ଶ୍ରେଣୀ ଦଶମ, ଓଡ଼ିଆ ଅଳଙ୍କାର।
ଓଡ଼ିଆ ଅଳଙ୍କାର ବିଷୟରେ ଆମେ କିଛି ଜାଣିବା। ଅଳଙ୍କାର କହିଲେ ସାଧାରଣତଃ ଆମେ ବୁଝୁ ମଣିଷ ପରିଧାନ କରୁଥିବା ବିଭିନ୍ନ ପ୍ରକାର ଅଳଙ୍କାର। ମଣିଷ ଯେମିତି ବିଭିନ୍ନ ପ୍ରକାର ଅଳଙ୍କାର ପରିଧାନ କରେ ନିଜକୁ ଅଧିକ ଆକର୍ଷଣୀୟ କରିବା ପାଇଁ, ନିଜକୁ ସୁସଜ୍ଜିତ କରିବା ପାଇଁ, ଠିକ୍ ସେହିପରି ସାହିତ୍ୟକୁ ସରସ, ସୁନ୍ଦର, ରମଣୀୟ, ଶ୍ରୁତିମଧୁର କରିବା ପାଇଁ, ସାହିତ୍ୟର ଚମତ୍କାରିତା ପ୍ରକଟିତ କରିବା ପାଇଁ ସାହିତ୍ୟରେ ସୌନ୍ଦର୍ଯ୍ୟବର୍ଦ୍ଧକ ଉପାଦାନ ବ୍ୟବହୃତ ହୋଇଥାଏ, ଯାହା ପାଠକ ପ୍ରାଣକୁ ଆମୋଦିତ କରେ, ଯାହାଦ୍ୱାରା କାବ୍ୟ କବିତା ରମଣୀୟ ହୋଇଥାଏ। ବସ୍ତୁତଃ ସାହିତ୍ୟର ଏହି ସୌନ୍ଦର୍ଯ୍ୟ ତତ୍ତ୍ୱ ହେଉଛି ସାହିତ୍ୟର ବୈଶିଷ୍ଟ୍ୟ, ଯାହାକୁ ଅଳଙ୍କାର କୁହାଯାଏ। ତେବେ ଅଳଙ୍କାରର ସଂଜ୍ଞା ହେବ ସାହିତ୍ୟକୁ ସରସ, ସୁନ୍ଦର ଓ ରମଣୀୟ କରିବାକୁ ବ୍ୟବହୃତ ହେଉଥିବା ସୌନ୍ଦର୍ଯ୍ୟବର୍ଦ୍ଧକ ଉପାଦାନକୁ ଅଳଙ୍କାର କୁହାଯାଏ। ଏହି ଅଳଙ୍କାର ମୁଖ୍ୟତଃ ଦୁଇ ପ୍ରକାର: ଶବ୍ଦାଳଙ୍କାର, ଅର୍ଥାଳଙ୍କାର। ଶବ୍ଦାଳଙ୍କାର କହିଲେ ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର, ଶ୍ରୁତିମଧୁର ହୁଏ, ଶବ୍ଦର ଚମତ୍କାରିତା ବୃଦ୍ଧି ହୁଏ, ତାକୁ ଶବ୍ଦାଳଙ୍କାର କୁହାଯାଏ। ଏହି ଶବ୍ଦାଳଙ୍କାର ବିଭିନ୍ନ ଉଦାହରଣ ଗୁଡ଼ିକ ହେଲା ଅନୁପ୍ରାସ, ଯମକ, ଶ୍ଳେଷ ଅଳଙ୍କାର ଇତ୍ୟାଦି। ଠିକ୍ ସେହିପରି ଅର୍ଥାଳଙ୍କାର କହିଲେ ଅର୍ଥର ଚମତ୍କାରିତା ପ୍ରକାଶିତ ହୋଇଥାଏ, ଅର୍ଥ ରମଣୀୟ, ଚିତ୍ତାକର୍ଷକ ହୁଏ। ଅର୍ଥାଳଙ୍କାରର ବିଭିନ୍ନ ଉଦାହରଣ ଗୁଡ଼ିକ ହେଲା ଉପମା, ଉତ୍ପ୍ରେକ୍ଷା, ରୂପକ, ବ୍ୟତିରେକ ଇତ୍ୟାଦି ଅଳଙ୍କାର। ଶବ୍ଦାଳଙ୍କାର ମଧ୍ୟରୁ ବର୍ତ୍ତମାନ ଅନୁପ୍ରାସ ଅଳଙ୍କାର ଦେଖିବା। ଅନୁପ୍ରାସ ଅଳଙ୍କାରର ସଂଜ୍ଞା ହେଲା ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ତାହାକୁ ଅନୁପ୍ରାସ ଅଳଙ୍କାର କୁହାଯାଏ। ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ। ତେବେ ଆମେ ବ୍ୟଞ୍ଜନ ବର୍ଣ୍ଣକୁ ପ୍ରଥମରେ ଆମେ ଚିହ୍ନିବା। ବର୍ଣ୍ଣ ଦୁଇ ପ୍ରକାର ଆମେ ଜାଣିଛୁ, ଅରୁ ଔ ପର୍ଯ୍ୟନ୍ତ ଅ, ଆ, ହ୍ରସ୍ୱଇ, ଦୀର୍ଘଇ ଇତ୍ୟାଦି ସବୁ ହେଲା ସ୍ୱରବର୍ଣ୍ଣ। କ, ଖ, ଗ, ଘ ଇତ୍ୟାଦି ସବୁ ବ୍ୟଞ୍ଜନ ବର୍ଣ୍ଣ। ତେବେ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଉ କିମ୍ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହୋଇଥିଲେ ସେଠାରେ ଅନୁପ୍ରାସ ଅଳଙ୍କାର ହୁଏ। ଏବେ ଆମେ ଦେଖିବା ଅନୁପ୍ରାସ ଅଳଙ୍କାରର ଗୋଟିଏ ଉଦାହରଣ। ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏଠାରେ ଆମେ ଯେଉଁ ଦେଖୁଛୁ, ବିଭିନ୍ନ ଚିହ୍ନରେ ଏଠି ଚିହ୍ନିତ କରାହେଇଛି ବର୍ଣ୍ଣଗୁଡ଼ିକୁ। ଏଠାରେ ଆମେ ଦେଖୁଥିବା ଉତ୍କଳ, ଏଠି କ ଅଛି, କମଳାରେ ମଧ୍ୟ କ ଅଛି, ଦୀର୍ଘିକାରେ ମଧ୍ୟ କ ଅଛି, ଚିଲିକାରେ ବି କ ଅଛି। ଳ ଏଠାରେ ଉତ୍କଳରେ ଳ ବ୍ୟବହାର ହେଲା, କମଳାରେ ମଧ୍ୟ ଳ ବ୍ୟବହାର ହେଇଛି, ବିଳାସରେ ବି ଳ ହେଇଛି, ମରାଳରେ ଳ ଅଛି, ମାଳିନୀରେ ଳ ଅଛି, ନୀଳାମ୍ବୁରେ ମଧ୍ୟ ଳ ଅଛି। ଠିକ୍ ସେହିଭଳି ଏଠି ଆମେ ଦେଖୁଥିବା ମ, ଏଠାରେ ମଧ୍ୟ ମ ଅଛି, ଏଠାରେ ମଧ୍ୟ ମ ଅଛି, ଏଠାରେ ମଧ୍ୟ ମ ଅଛି। ତେବେ ଏଠାରେ ଆମେ ଦେଖିବାକୁ ପାଉଛୁ କ'ଣ? କ, ଳ, ମର ବାରମ୍ବାର ଆବୃତ୍ତି ବା ପ୍ରୟୋଗ ଘଟିଛି। ଏହି କ, ଳ, ମ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗ ଏଠାରେ ଘଟିଥିବାରୁ ବା ଉଚ୍ଚାରିତ ହେଉଥିବାରୁ ଏହି ଉଦାହରଣଟିଏ ଅନୁପ୍ରାସ ଅଳଙ୍କାରର ଉଦାହରଣ ଅଟେ। ଉପେନ୍ଦ୍ର ଭଞ୍ଜଙ୍କର ଲାବଣ୍ୟବତୀର ଗୋଟିଏ ଉଦାହରଣ, ଗୋଟିଏ ପଦ ନିଆହେଇଛି। ଦେଖି ନବ କାଳିକା ବକାଳିକା ମାଳିକା, ଆଳି କାଳିକା କାନ୍ତସ୍ମରି, ରକ୍ଷା କେମନ୍ତେ କରି, କରିବା ମତ୍ତ କରି, ଗତିକି ଏମନ୍ତ ବିଚାରି। ଏଠାରେ ମଧ୍ୟ ଆମେ ଯେଉଁ ଦେଖୁଛୁ, ପଢ଼ିଲା ବେଳେ ମଧ୍ୟ ଆମେ ଉଚ୍ଚାରଣ କଲାବେଳେ ଆମେ ଜାଣିପାରୁଥିବା ଏଠାରେ କ ବ୍ୟଞ୍ଜନ ବର୍ଣ୍ଣ, ଏ କ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଉଚ୍ଚାରଣ ଏଠି ହୋଇଛି। ଠିକ୍ ସେହିଭଳି ଳ ବ୍ୟଞ୍ଜନ ବର୍ଣ୍ଣକୁ ଯଦି ବି ଆମେ ଦେଖିବା, କାଳିକାରେ ମଧ୍ୟ ଳ ଅଛି, ବକାଳିକାରେ ଳ ଅଛି, ମାଳିକାରେ ଳ ଅଛି, ଆଳି, କାଳିକା ଏଇସବୁଥିରେ ଳ ମଧ୍ୟ ବାରମ୍ବାର ପ୍ରୟୋଗ ହେଇଛି। ରର ମଧ୍ୟ ଏଠି ବାରମ୍ବାର ପ୍ରୟୋଗ ହେଇଛି। କାନ୍ତ ସ୍ମରି ର ଅଛି, ରକ୍ଷାରେ ର ଅଛି, କରିରେ ର ଅଛି। ତେବେ ଏଇଭଳି ଭାବରେ ଯେଉଁ ପଦମାନଙ୍କରେ ବ୍ୟଞ୍ଜନ, କେବଳ ବ୍ୟଞ୍ଜନ ବର୍ଣ୍ଣର, ଗୋଟିଏ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣର ଏକାଧିକ ଥର ପ୍ରୟୋଗ ହୋଇଥିବ, ସେଠାରେ ଅନୁପ୍ରାସ ଅଳଙ୍କାର ବୋଲି ଆମେ ଚିହ୍ନିବା। ଏଠି ଆଉ ଗୋଟିଏ ଉଦାହରଣ ଠିକ୍ ସେଇଭଳି ଅଛି। ମୋକୁଳେ ଚାଳି ଚରଣ କରିବୁ ମା ବିଚରଣ, ବ୍ୟପଦେଶେ ବିତରିଣ ଅମର କାନ୍ତି, ତାଲଭି ବନ ପାଦପ ରାଜି ହୋଇ ଦପ ଦପ, ବହିବେ ଅମର ଦର୍ପ ବିହିବେ ଶାନ୍ତି। ପଲ୍ଲବେ ପାଟଳ ଶ୍ୟାମଳ ରୁଚିର ରୁଚି ରହିବ ଚିର ନିର୍ମଳ। ଏହା ଗଙ୍ଗାଧର ମେହେରଙ୍କର ରଚିତ ତପସ୍ୱିନୀ କାବ୍ୟର ଗୋଟିଏ ପଦ ଏଠାରେ ନିଆହେଇଛି। ଏଠି ମଧ୍ୟ ଅନୁପ୍ରାସ ଅଳଙ୍କାର ଅଛି।